ଥାନା ଭିତରେ ନିଆରା ଢଙ୍ଗରେ ବିବାହ, ଆଉ ପ୍ରେମୀ ଯୁଗଳଙ୍କର ବିବାହ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଫେରାର ହୋଇଯାଇଥିଲେ ପ୍ରେମୀ ଯୁଗଳ। ଆଜି ପୋଲିସ ସେମାନଙ୍କୁ ଆଣି ଥାନା ଭିତରେ ବିବାହ କରିଛନ୍ତି। ଆପଣମାନେ ଦେଖିଥିବେ, ବାହାଘର ଖୁବ୍ ଧୁମଧାମରେ ହୋଇଥାଏ, କିନ୍ତୁ ଏଠି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ନା ଅଛି ବାଜାବାଣ, ନା ବରକନ୍ୟା ବେଶ। ସାଧା ପୋଷାକରେ ଥାନା ଭିତରେ ପ୍ରେମୀ ଯୁଗଳରୁ ହୋଇଗଲେ ସାତ ଜନ୍ମର ଜୀବନ ସାଥୀ। ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇ ବିବାହ କରିଛନ୍ତି। ପ୍ରେମିକ ଥାନା ଭିତରେ ପ୍ରେମିକା ମଥାରେ ସିନ୍ଦୁର ଭରି ହାତରେ ଶଙ୍ଖା ପିନ୍ଧାଇ ବିବାହ କରିଛନ୍ତି। ଏହି ବିବାହରେ ପରିବାର ଲୋକେ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ଥାନା ପରିସରର। ଥାନା ପରିସରରେ ଏକ ପ୍ରେମୀ ଯୁଗଳଙ୍କର ବିବାହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ଉଭୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କୁ ବିବାହ କରିଛି ପୋଲିସ। ବାଡ଼େଲ ଗାଁର ରବୀନ୍ଦ୍ର ଚାଲାଣ ଓ ସେହି ଗାଁର ମଞ୍ଜୁଲା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପୋଲିସର ସୂଚନା ଅନୁସାରେ ରବୀନ୍ଦ୍ର ଓ ମଞ୍ଜୁଳା ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନେ ବିବାହ କରିବା ପାଇଁ ମନସ୍ଥ ମଧ୍ୟ କରିନେଇଥିଲେ। ଗତ 3 ତାରିଖରେ ଦୁହେଁ ଘରୁ ଲୁଚି ପଳାଇଥିଲେ। ଆଉ ଏହାର 3 ଦିନ ପରେ ଅର୍ଥାତ୍ 6 ତାରିଖ ଦିନ ରବୀନ୍ଦ୍ର ଗାଁ ମୁଣ୍ଡରେ ମଞ୍ଜୁଳାଙ୍କୁ ଛାଡ଼ି ପଳାଇଥିଲା। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଆଉ ଧରାଛୁଆଁ ଦେଉନଥିଲା, ଯାହାଫଳରେ ଗତ 21 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଞ୍ଜୁଳା। ଗତକାଲି ପୋଲିସ ରବୀନ୍ଦ୍ରକୁ ଥାନାକୁ ଆଣିବା ସହ ଉଭୟଙ୍କ ପରିବାର ଲୋକଙ୍କୁ ଥାନାକୁ ଡାକିଥିଲେ। ପରିବାର ସଦସ୍ୟ, ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ଏହାପରେ ଦୁହେଁଙ୍କ ବିବାହ ମଧ୍ୟ ହୋଇଛି ଥାନା ପରିସରରେ। ଥାନା ପରିସରରେ ଦୁହେଁ ଫୁଲମାଳ ପିନ୍ଧାଇ କେକ୍ କାଟି ବିବାହ କରିଛନ୍ତି। ନବଦମ୍ପତିକୁ ସମସ୍ତେ ଆଶୀର୍ବାଦ କରିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।